ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ XYZ ଲର୍ଣ୍ଣିଂକୁ। ତ ଆଜି ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଯେଉଁ ବରୋଡ଼ ଫିଚର୍ ଅଛି, ତ ବରୋଡ଼ ଫିଚର୍ ମାନେ ସୋର୍ସ, ମାନେ କେଉଁଠୁ କ'ଣ ଆସିଛି। ଯେମିତିକି ହେଇଗଲା ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍ସଟା କେଉଁଠୁ ଆସିଛି, ପ୍ରିଏମ୍ବୁଲଟା କେଉଁଠୁ ଆସିଛି, କେଉଁ ଦେଶରୁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ଆସିଛି, ତ ତା ଭିତରେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ଦେଖ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଗୋଟେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଫାଷ୍ଟ ଥିଲେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କରିକି କେଉଁ ଟପିକ୍ରେ ତୁମର ଆକୁ ଦରକାର ତାକୁ କମେଣ୍ଟ କର। ତ ଫାଷ୍ଟ ଦେଖ, Preamble of the Indian Constitution, ପ୍ରିଏମ୍ବୁଲଟା କେଉଁଠୁ ଆଇଛି? ତ ପ୍ରିଏମ୍ବୁଲଟା ଆମର କେଉଁଠୁ ଆସିଛି ନା ୟୁନାଇଟେଡ଼ ଷ୍ଟେଟ୍ ଆମେରିକାରୁ, ୟୁଏସ୍ଏରୁ ଆଇଛି। ପ୍ରିଏମ୍ବୁଲ କ୍ଲାସ୍ ଯେଉଁମାନେ କରିନ, ପ୍ରିଏମ୍ବୁଲ କ୍ଲାସ୍ କରିଦେବ, ମୁଁ ଇଣ୍ଡିଆନ୍ ପଲିଟି ପ୍ଲେ ଲିଷ୍ଟରେ ଦେଇଦେଇଛି। ତ ୟୁଏସ୍ଏରୁ ଆଇଛି ପ୍ରିଏମ୍ବୁଲଟା। ତାପରେ ହେଉଛି କନସେପ୍ଟ ଅଫ୍ ପାର୍ଲାମେଣ୍ଟାରୀ ପ୍ରିଭିଲେଜ୍। ତ ପାର୍ଲାମେଣ୍ଟାରୀ ପ୍ରିଭିଲେଜଟା କେଉଁଠି ହେଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ? Enhanced in the Indian Constitution, India based the constitution which country? ତ ୱାନ୍ ଲାଇନର୍ ଗୁଡ଼ା ଅଛି। ତ ପାର୍ଲାମେଣ୍ଟାରୀ ପ୍ରିଭିଲେଜ୍ କେଉଁଠୁ ଆଇଛି? ବ୍ରିଟେନରୁ ଆଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ରାଇଟ୍ସଟା କେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁଠୁ ଆଇଛି ନା ଆମେରିକାରୁ ଆଇଛି, ୟୁଏସ୍ଏରୁ ଆଇଛି। ତାପରେ ଡ୍ୟୁ ପ୍ରୋସେସ୍ ଅଫ୍ ଲ, ଏଇଟା କେଉଁଠୁ ଆଇଛି? Due process of law has been borrowed from Britain. ତ ଡ୍ୟୁ ପ୍ରୋସେସ୍ ଅଫ୍ ଲ କେଉଁଠୁ ଆଇଛି ନା ବ୍ରିଟେନରୁ ଆଇଛି। କିନ୍ତୁ procedures establish by law, procedures establish by law ଏଇଟା କେଉଁଠୁ ଆଇଛି? ଏଇଟା ଜାପାନରୁ ଆଇଛି। ବୁଝିଗଲା? ଡ୍ୟୁ ପ୍ରୋସେସ୍ ଅଫ୍ ଲ ଆସିଯିବ ବ୍ରିଟେନରୁ, କିନ୍ତୁ ପ୍ରୋସିଡ଼ିଓର ଏଷ୍ଟାବ୍ଲିଶ ବାଇ ଲ କେଉଁଠୁ ଆଇଛି? ଜାପାନରୁ ଆଇଛି। The provision Constitution amendment has been adopted from which country? ତ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ, ଯେଉଁ ସମ୍ବିଧାନ ସଂଶୋଧନ ଅଛି, ସମ୍ବିଧାନ ସଂଶୋଧନଟା କେଉଁଠୁ ହେଇଛି ଆମର? ସାଉଥ ଆଫ୍ରିକାରୁ। କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନଟା କେଉଁଠୁ ହେଇଛି ଆମର? ସାଉଥ ଆଫ୍ରିକାରୁ ଆଇଛି। ତାପରେ ହେଉଛି provision of emergency have been adopted from which country? ତ ଏମର୍ଜେନ୍ସିଟା ଆମର କେଉଁଠୁ ହେଇଛି? ଯେଉଁ ତିନିଟା ଏମର୍ଜେନ୍ସି ଅଛି, financial emergency, national emergency, president rule, ତ ତିନିଟା ଯେଉଁ ଏମର୍ଜେନ୍ସି ଅଛି ସେଇଟା କେଉଁଠୁ ହେଇଛି ଆମର? କହିବେ ଜର୍ମାନୀରୁ ଆଇଛି। କେଉଁଠୁ ହେଇଛି? ଜର୍ମାନୀରୁ ଆଇଛି। ତାପରେ ନେକ୍ସଟ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ରାଇଟ୍ସଟା କେଉଁଠୁ ହେଇଛି? ତମେ କହିବ ୟୁଏସ୍ଏରୁ ଆଇଛି। ବିଲ୍ ଅଫ୍ ରାଇଟ୍ସ, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, କେଉଁଠି ହେଇଛି? ଆମେରିକାରୁ ଆଇଛି ବା United State America. The feature of concurrent list, concurrent ଲିଷ୍ଟଟା କେଉଁଠୁ ହେଇଛି ଆମର? କନକରେଣ୍ଟ ଲିଷ୍ଟଟା ଅଷ୍ଟ୍ରେଲିଆରୁ ହେଇଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁଠୁ ଆଣିଛି? ଅଷ୍ଟ୍ରେଲିଆରୁ ଆଣିଛି କନକରେଣ୍ଟ ଲିଷ୍ଟଟା। ତ କନକରେଣ୍ଟ ଲିଷ୍ଟ, ସେଭେନ୍ ସିଡ୍ୟୁଲ୍ ବିଷୟରେ ତମକୁ ଗୋଟେ ଭିଡ଼ିଓ କରି କୁହାହେଇଛି, ସେ ଭିଡ଼ିଓଟା ଯାଇକି ଦେଖିଦେବ। First schedule, second schedule, third schedule. ଆଉ ଗୋଟେ କନକରେଣ୍ଟ ଲିଷ୍ଟ ପରେ ଯେଉଁ ଫାର୍ଷ୍ଟ ସିଡ୍ୟୁଲ୍ କହୁଛି, କନକରେଣ୍ଟ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି ଆମର କନକରେଣ୍ଟ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି ୟୁନିୟନ୍ ଲିଷ୍ଟ। ତାପରେ ଆଉ ଗୋଟେ ଅଛି ରେସିଡୁଆରୀ ଲିଷ୍ଟ। ଏ ଯେଉଁ ରେସିଡୁଆରୀ ଲିଷ୍ଟଟା, ଯେଉଁ କନକରେଣ୍ଟ ଲିଷ୍ଟ, ଆ ଭିତରୁ ଯେଉଁ କନକରେଣ୍ଟ ଲିଷ୍ଟଟା ରହିଲା, ଏଇଟା ଆମେ କେଉଁଠୁ ଆଣିଛେ? ଅଷ୍ଟ୍ରେଲିଆରୁ ଆଣିଛେ। ନେକ୍ସଟ ତାପରେ ହେଉଛି Indian parliamentary model governance is highly inspired which country? ତ ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଗଭର୍ଣ୍ଣାନ୍ସ ଯେଉଁ ଅଛି, ସେଇଟା କେଉଁ କଣ୍ଟ୍ରିରୁ ଆମେ ଆଣିଛେ ନା ବ୍ରିଟେନ ୱେଷ୍ଟମିନିଷ୍ଟର ମଡ଼େଲର। ବ୍ରିଟିଶର ଯେଉଁ ମଡ଼େଲ ଚାଲେ, ୱେଷ୍ଟମିନିଷ୍ଟର ମଡ଼େଲ ଚାଲେ, ସେଇ ୱେଷ୍ଟମିନିଷ୍ଟର ମଡ଼େଲରୁ ଆମେ କ'ଣ ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ମଡ଼େଲ ଆଣିଛେ। ବୁଝିଲେ? ବ୍ରିଟିଶ ପାର୍ଲାମେଣ୍ଟରକୁ ୱେଷ୍ଟମିନିଷ୍ଟର ବୋଲି କୁହନ୍ତି, ସେଥିପାଇଁ ଇଣ୍ଡିଆନ୍ ପାର୍ଲାମେଣ୍ଟ ମଡ଼େଲକୁ ୱେଷ୍ଟମିନିଷ୍ଟର ମଡ଼େଲ ବୋଲି କୁହନ୍ତି। ବୁଝିହେଲା? ନେକ୍ସଟ, କ୍ୟାବିନେଟ୍ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟର ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସେଇଟା କେଉଁଠୁ ଆଣିଛେ ଆମେ? ବ୍ରିଟେନରୁ ଆଣିଛେ। କ୍ୟାବିନେଟ୍ ମିନିଷ୍ଟର ଗୁଡ଼ା ହେଇଗଲା। ତାପରେ Indian Constitution has adopted the concept of prerogative writ from English common ଛୋଟ common law based on which Supreme Court under Article 32 and High Court under Article 226 can issue writ case violation of fundamental rights. Writs were used to describe a written command of the king. ତ ଏଇଟା ଜୁଡ଼ିସିଆଲ ଗଲେ ରିଟ୍ ଭିତରେ କହିଦେବି। ତ ରିଟ୍ ପାୱାର ଯେଉଁ ଅଛି, ଆର୍ଟିକଲ 32ରେ ସୁପ୍ରିମକୋର୍ଟ, ଆର୍ଟିକଲ 226ରେ ହାଇକୋର୍ଟକୁ ଦିଆହେଇଛି ରିଟ୍ ପାୱାର। ତ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଦିଆହେଇଛି। ଫଣ୍ଡାମେଣ୍ଟାଲ ରାଇଟ୍ ଯଦି କିଏ ଭାୟୋଲେଟ୍ କରିବ, ତ ସୁପ୍ରିମକୋର୍ଟ ଆର୍ଟିକଲ 32 ଅନୁସାରେ ରିଟ୍ ପାୱାର ପ୍ରୟୋଗ କରିବ, ହାଇକୋର୍ଟ ଆର୍ଟିକଲ 226ରେ ତାର ରିଟ୍ ପାୱାରର ପ୍ରୟୋଗ କରିବ। ତାପରେ ନେକ୍ସଟ ହେଉଛି, ତାପରେ ହେଉଛି ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ। ତ ଜୁଡ଼ିସିଆରୀ କେମିତି ଇଣ୍ଡିପେଣ୍ଡେଣ୍ଟ, ସେଇଟା କେଉଁଠି ଅଛି? Doctrine of separation of powers.
ତ ଏଇ ଫିଲୋସଫିରୁ ହେଇଛି Indian politics through political philosophy. ତ କେଉଁ ଫିଲୋସଫି ରହିଛି? Doctrine of separation of power ଫିଲୋସଫିରୁ ହେଇଛି। ତାପରେ who was the political thinker who propounded the doctrine of separation of power? ତ ଡକ୍ଟ୍ରିନ୍ ଅଫ୍ ସେପାରେସନ୍ ପାୱାରକୁ କିଏ, କେଉଁ ପଲିଟିକାଲ ଥିଙ୍କର ଇଏ କରିଥିଲେ? ତମେ କହିବ ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ 18ଥ ସେଞ୍ଚୁରୀରେ ଫ୍ରେଞ୍ଚ ସୋସିଆଲ ପଲିଟିକାଲ ଫିଲୋସଫର ଥିଲେ। ତ ତାଙ୍କରୁ ଇନ୍ସପାୟାର ହେଇକି ଡକ୍ଟ୍ରିନ୍ ଅଫ୍ ସେପାରେସନ୍ ଅଫ୍ ପାୱାରଟା ଆସିଛି, ଯେଉଁଥିରେ କ'ଣ ରହିବ ନା ଜୁଡ଼ିସିଆରୀ ଯେଉଁ ରହିବ, ଯେମିତି ଆମର ସୁପ୍ରିମକୋର୍ଟ ହେଇଗଲା କିମ୍ବା ହାଇକୋର୍ଟ ହେଇଗଲା, ୟାଙ୍କର ଯେଉଁ ଜଜ୍ ଗୁଡ଼ା ଅଛି, ଆମର ପ୍ରାଇମ୍ ମିନିଷ୍ଟର ହେଇଗଲା, ପ୍ରାଇମ୍ ମିନିଷ୍ଟର ୟାଙ୍କ ଜଜ୍ ନିଯୁକ୍ତିରେ କୌଣସି ଇଣ୍ଟରଫିୟର କରୁଛନ୍ତି କି? କୌଣସି ଇଣ୍ଟରଫିୟର ନାହିଁ। ୟାଙ୍କ ଦୁଇଟାରେ ଯେଉଁ ପାୱାର ହେଇଛି, ସେପାରେସନ୍ ହେଇଯାଇଛି। ତ ଏଇଟା ହେଉଛି ଡକ୍ଟ୍ରିନ୍ ଅଫ୍ ସେପାରେସନ୍ ପାୱାର। କାହା ଦ୍ୱାରା ହେଇ, କାହା ଫିଲୋସଫିରେ ଦେଖାଉଛି ନା ମଣ୍ଟେସ୍କ୍ୟୁ ଫିଲୋସଫିରୁ ଦେଖାଉଛି। ତ କ୍ୱେଶ୍ଚିନ୍ ହେବ important. Next, in Indian polity, executive is made responsible to the legislature and on which political philosophy system, which political philosophy system ରେ ଏଇଟା ହେଉଛି? ତ ତମେ କହିବ ସିଷ୍ଟମ୍ ଅଫ୍ ଚେକର୍ସ ବାଲାନ୍ସ। ତ ଚେକ୍ସ ଆଣ୍ଡ ବାଲାନ୍ସ, ଏକ୍ଜିକ୍ୟୁଟିଭଟା ସବୁବେଳେ ଇଣ୍ଡିପେଣ୍ଡେନ୍ସ ରହୁଛି। ଏକ୍ଜିକ୍ୟୁଟିଭଟା କ'ଣ କରିବ? ରେସ୍ପନ୍ସିବଲ୍ ରହିବ କାହା ଉପରେ? ଲେଜିସ୍ଲେଚର ଉପରେ। ତ ଏଇଟା କେଉଁ ପଲିଟିକାଲ ଫିଲୋସଫିରୁ ହେଇଛି? ତମ system of checks and balance political ଫିଲୋସଫିରୁ। Next important source ଦେଖିଦେବ, କେଉଁ କଣ୍ଟ୍ରିରୁ କ'ଣ କ'ଣ ହେଇଛି, ପୁରା ଭଲସେ ଦେଖିବା। ଦେଖ, ଆୟାରଲାଣ୍ଡ କଣ୍ଟ୍ରିରୁ କ'ଣ କ'ଣ ହେଇଛି? ଆୟାରଲାଣ୍ଡ ବା ଆଇରିଶ କନଷ୍ଟିଟ୍ୟୁସନରୁ ମେଥଡ଼ ଅଫ୍ ଇଲେକ୍ସନ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟର ଯେଉଁ ଇଲେକ୍ସନ୍ ହେବ, ସିଙ୍ଗଲ ଟ୍ରାନ୍ସଫର ଭୋଟ୍ ସିଷ୍ଟମ୍ ଯେଉଁ ଅଛି, ସେଇଟା କେଉଁଠି ହେଇଛି? ଆୟାରଲାଣ୍ଡରୁ ହେଇଛି। ତାପରେ Directive Principle State Policy, DPSP। ତ ଡିପିଏସ୍ପିଟା କେଉଁଠୁ ହେଇଛି? ଡିପିଏସ୍ପିଟା ବି ଆୟାରଲାଣ୍ଡରୁ ହେଇଛି। ତାପରେ ହେଉଛି and nomination of Rajya Sabha member. ତ ରାଜ୍ୟସଭା ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, 12ଟା ମେମ୍ବରକୁ ରାଜ୍ୟସଭାରେ ମନୋନୀତ କରିବେ, ମାନେ ବାଛିବେ ଯେ 12ଟା ମେମ୍ବର ପୁରେଇବାକୁ। ସେଇଟା କେଉଁଠୁ ହେଇଛି? ସେଇଟା ବି ଆୟାରଲାଣ୍ଡରୁ ହେଇଛି, ଆଇରିଶରେ। ତୁମେ ମନେ ରଖିବ ତିନିଟା ଗୋଟେ ମେଥଡ଼ ଅଫ୍ ଇଲେକ୍ସନ୍, ଡିପିଏସ୍ପି ଆଉ ନୋମିନେସନ୍ ଅଫ୍ ରାଜ୍ୟସଭା ମେମ୍ବର, ତିନିଟା ଇମ୍ପୋର୍ଟାଣ୍ଟ। ଆଉ କ'ଣ ହେଇଛି ଦେଖ ଆୟାରଲାଣ୍ଡରୁ। ଆୟାରଲାଣ୍ଡର ଯେଉଁ Government of India Act 1935, ତ ଇଂରେଜ ସରକାର ଦ୍ୱାରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ। ତ ଏଠୁ ବହୁତ ଜିନିଷ ହେଇଛି। ଅଫିସ୍ ଅଫ୍ ଗଭର୍ଣ୍ଣର ହେଇଛି, ଆମର ଫେଡେରାଲିଜିମ୍ ସଂଘୀୟବାଦ ହେଇଗଲା। ତାପରେ ଏମର୍ଜେନ୍ସି ପ୍ରୋଭିଜନ୍ ହେଇଛି। ଏମର୍ଜେନ୍ସି, ଗୋଟେ ଏମର୍ଜେନ୍ସି ହେଇଛି ଜର୍ମାନୀରୁ, ଆଉ ଗୋଟେ ଏମର୍ଜେନ୍ସି ହେଇଛି ଆମ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ। ତାପରେ ଜୁଡ଼ିସିଆରୀ, ଜର୍ମାନୀରୁ ଯେଉଁ ଏମର୍ଜେନ୍ସି ହେଇଛି, ଦେଖ, ଜର୍ମାନୀରୁ ଯେଉଁ ଏମର୍ଜେନ୍ସିଟା ହେଇଛି, ସେଇଟା ହେଉଛି ଆମର ଯେଉଁ ଫଣ୍ଡାମେଣ୍ଟାଲ, ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ସସ୍ପେଣ୍ଡ କରାଯିବ, ସେ ସସ୍ପେଣ୍ଡ ଏମର୍ଜେନ୍ସିଟା ସେଇଟା ଜର୍ମାନୀରୁ ହେଇଛି। ଏମର୍ଜେନ୍ସିଟା ଆକ୍ଚୁଆଲି ଉଠି ଆଇଛି କେଉଁଠୁ? ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ତାପରେ ଜୁଡ଼ିସିଆରୀ କଥା ବି ଏଠି ହେଇଛି ଆମର କେଉଁଠି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ। ତାପରେ ପବ୍ଲିକ୍ ସର୍ଭିସ୍ କମିଶନ ହେଇଗଲା, ୟୁପିଏସ୍ସି, ପିସିଏସ୍ସି, ଏଗୁଡ଼ା ହେଇଗଲା। କେଉଁଠୁ ହେଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ। ତାପରେ ୟୁଏସ୍କୁ, ଆମେରିକାରୁ କ'ଣ କୁହାଯାଇଛି ଦେଖ। ୟୁଏସ୍ରୁ ତୁମକୁ କୁହାଯାଇଛି ଜୁଡ଼ିସିଆରୀ ଇଣ୍ଡିପେଣ୍ଡେନ୍ସ ହେଇଛି, separation of power, fundamental rights, judicial review। ତାପରେ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟର ଇମ୍ପିଚମେଣ୍ଟ, ପ୍ରେସିଡେଣ୍ଟକୁ ମହାଭିଯୋଗ ଲଗେଇ ହଟେଇଦେବା। ତାପରେ ରିମୁଭ୍ ଅଫ୍ ଜଜେସ୍ of Supreme Court and High Court, High Court ଜଜ୍ ଆଉ ସୁପ୍ରିମକୋର୍ଟ ଜଜ୍କୁ ରିମୁଭ୍ କରିବା। ଏଇଟା କେଉଁଠି ହେଇଛି? ଆମେରିକାରୁ ହେଇଛି। ପୁରା ଇମ୍ପୋର୍ଟାଣ୍ଟ ଏଗୁଡ଼ା। ତାପରେ କାନାଡ଼ା, କାନାଡ଼ାର ବି ଇମ୍ପୋର୍ଟାଣ୍ଟ ରେସିଡୁଆରୀ ପାୱାର। ତ ରେସିଡୁଆରୀ ପାୱାର ମୁଁ କହିଥିଲି ତ union list, concurrent list, state list। ଏ ଲିଷ୍ଟ ଭିତରେ ଯଦି ସେ କଥା ନଥିବ, ତାହେଲେ କେଉଁ ଲିଷ୍ଟରେ ସେ ରହିବ? ରେସିଡୁଆରୀ ପାୱାରରେ ରହିବ, ରେସିଡୁଆରୀ ଲିଷ୍ଟରେ ରହିବ। ଏ ରେସିଡୁଆରୀ ଲିଷ୍ଟ ଉପରେ ଆଇନ କିଏ ତିଆରି କରିବ? ତାଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରିବ, ସେଣ୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ ଥିବ। ତ ରେସିଡୁଆରୀ ପାୱାର ଟୁ ସେଣ୍ଟର, ତ ସେଣ୍ଟରକୁ ରେସିଡୁଆରୀ ପାୱାର ଦେବା କେଉଁଠି ହେଇଛି? କାନାଡ଼ାରେ ହୋଇଛି। ତାପରେ ଫେଡେରେସନ୍, ସଂଘୀୟ କଥା ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟର। ତ ଯଦି କୌଣସି ଷ୍ଟେଟ୍ ଭିତରେ ଗୋଟେ ଷ୍ଟେଟ୍ ଆଉ ଗୋଟେ ଆମର ହେଇଗଲା ୟୁନିୟନ୍ ଗଭର୍ଣ୍ଣମେଣ୍ଟ, ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଭିତରେ ଯଦି କୌଣସି ଭିତରେ ଭେଦଚ୍ଛେଦ ହେଲା, ତାହେଲେ ଜିତିବ କିଏ? ସବୁବେଳେ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଜିତିବ। ତ ଷ୍ଟ୍ରଙ୍ଗ ସେଣ୍ଟର ଉପରେ ଏଇଟା ବି କେଉଁଠୁ ହେଇଛି? ତମେ କହିବ କାନାଡ଼ାରୁ ହେଇଛି। ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର, ତ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କେଉଁଠି ହେଇଛି? କାନାଡ଼ାରୁ ହେଇଛି। ତାପରେ ୟୁକେ କନଷ୍ଟିଟ୍ୟୁସନ୍, ୟୁନାଇଟେଡ଼ କିଙ୍ଗଡ଼ମ୍ରୁ କ'ଣ ହେଇଛି ଦେଖ, ଗଭର୍ଣ୍ଣମେଣ୍ଟ ଶବ୍ଦଟା ହେଇଛି। ତାପରେ କ୍ୟାବିନେଟ୍ ସିଷ୍ଟମଟା ଅଛି, ବାଇକାମେରାଲିଜିମ୍ ମାନେ ଦୁଇ ସଦନ କଥା କହୁଛି। ବାଇକାମେରାଲିଜିମ୍ ମାନେ ରାଜ୍ୟସଭା, ଲୋକସଭା, ଏଇ ଯେଉଁ ଦୁଇଟା ହାଉସ୍ ରହିବ ୟୁନିୟନ୍ ଗଭର୍ଣ୍ଣମେଣ୍ଟର, ଏ ଦୁଇ ବାଇକାମେରାଲିଜିମ୍ଟା କେଉଁଠୁ ହେଇଛି? ତମେ କହିବ ୟୁକେରୁ ହେଇଛି। ନେକ୍ସଟ USSR, Russia.
ତ ୟୁଏସ୍ଏସ୍ଆର୍ରୁ କ'ଣ ହେଇଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି, ୟୁଏସ୍ଏସ୍ଆର୍ ନହେଲେ ରଷିଆ ହେଲା। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଗୁଡ଼ା ଅଛି, ମୌଳିକ କର୍ତ୍ତବ୍ୟ ଯାହା ରହିଲା। ତାପରେ ପ୍ଲାନିଂ ଆସିଗଲା, social, economic and political planning। ତାପରେ ନେକ୍ସଟ କଥା ହେଇଗଲା, କଟିକି ଏମିତି କ'ଣ ହେଉଛି? ହଁ, idea of justice in preamble। ତ ପ୍ରିଏମ୍ବୁଲ୍ର ଯେଉଁ ଆଇଡ଼ିଆ ଗୁଡ଼ା ରହିଲା, ତ ଏଇଟା କେଉଁଠୁ ହେଇଛି? ସବୁ ୟୁଏସ୍ଏସ୍ଆର୍ରୁ ହେଇଛି। ତ ନେକ୍ସଟ ଦେଖିବ ଯଦି South Africa constitution। South Africa constitution କ'ଣ କ'ଣ ହେଇଛି? ଆମେଣ୍ଡମେଣ୍ଟ ଗୁଡ଼ା ହେଇଛି। ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍, ସମ୍ବିଧାନ ସଂଶୋଧନ, Article 368, Article 368 amendment ଗୁଡ଼ା। ଆମେଣ୍ଡମେଣ୍ଟଟା କେଉଁଠୁ ଆଣିଛେ ଆମେ? ସାଉଥ ଆଫ୍ରିକା। ରାଜ୍ୟସଭା ଇଲେକ୍ସନ୍ ବି ଆମେ କେଉଁଠୁ ଆଣିଛେ? ସାଉଥ ଆଫ୍ରିକାରୁ ଆଣିଛେ। ତାପରେ ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍ କ'ଣ ଆଣିଛେ? ରିପବ୍ଲିକ୍ ଆଣିଛେ। ତାପରେ ଆଇଡ଼ିଆଲ୍ସ ଅଫ୍ ଲିବର୍ଟି ଆଣିଛେ, ଇକ୍ୱାଲିଟି ଆଣ୍ଡ ଫ୍ରଟର୍ନିଟି ଆଣିଛେ। ବୁଝିହେଉଛି? ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରଟର୍ନିଟି। ତାପରେ ଅଷ୍ଟ୍ରେଲିଆରୁ କ'ଣ ହେଇଛେ? ଅଷ୍ଟ୍ରେଲିଆରୁ ଆଗରୁ କହିଦେଇଛି, କନକରେଣ୍ଟ ଲିଷ୍ଟ ଆଣିଛେ ଅଷ୍ଟ୍ରେଲିଆ କନକରେଣ୍ଟ। ତାପରେ joint sitting of the house। ତାପରେ ରାଜ୍ୟସଭା, ଲୋକସଭା ଦୁଇଟାକୁ ଗୋଟିଏ ହାଉସ୍ରେ ବସିକି ଇଏ କରିବେ, ସେଇଟା କେଉଁଠୁ ଆଣିଛେ ଆମେ? ଅଷ୍ଟ୍ରେଲିଆରୁ ଆଣିଛେ। ଅଷ୍ଟ୍ରେଲିଆର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆମର କନକରେଣ୍ଟ ଲିଷ୍ଟ। ଆମେ କେଉଁଠୁ ଆଣିଛେ ନା ଅଷ୍ଟ୍ରେଲିଆରୁ ଆଣିଛେ। ତାପରେ ୱିମର କନଷ୍ଟିଟ୍ୟୁସନ୍ ଜର୍ମାନୀ। ଜର୍ମାନୀର ଯେଉଁ ୱିମର କନଷ୍ଟିଟ୍ୟୁସନ୍ ଅଛି, ସେଠୁ କ'ଣ କ'ଣ ଅଛି? ଟ୍ରେଡ୍ କମର୍ସ ଅଫ୍ ଇଫେକ୍ଟସ୍। ତାପରେ ଏମର୍ଜେନ୍ସି ଅନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଏମର୍ଜେନ୍ସି ଯେଉଁ ଅଛି, ତ କହିଦେଇଥିଲି ଜର୍ମାନୀରେ ଏମର୍ଜେନ୍ସି ଅନ୍ ଫଣ୍ଡାମେଣ୍ଟାଲ ରାଇଟ୍ ଆଗରୁ କହିଦେଇଥିଲି। ତାପରେ ଜାପାନିଜ କନଷ୍ଟିଟ୍ୟୁସନ୍ କ'ଣ ଅଛି? Japanese constitution, procedure establish by law। ତ ପ୍ରୋସିଡ଼ିଓର ଏଷ୍ଟାବ୍ଲିଶ ବାଇ ଲ କେଉଁଠୁ ଆଣିଛେ ଆମେ? ଜାପାନରୁ ଆଣିଛେ। ତାପରେ a major portion of the Indian constitution is derived Government of India Act। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ମ୍ୟାକ୍ସିମମ୍ କହିବି ଗୋଟେ 30, 30 ନୁହେଁ, 40% ଖଣ୍ଡେ, 40% ଖଣ୍ଡେ, 40% ହେବ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ସବୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ହେଇଛି। ମେଜରିଟିଟା କେଉଁଠୁ ହେଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ହେଇଛି। ତ ବୁଝି ହେଉଛି? ଆର ପିଡିଏଫ୍ଟା ମୁଁ XYZ Learning Telegram channel, XYZ Learning Telegram channel ତମ XYZ Learning ପୁରା ଚ୍ୟାନେଲ୍ ନାଁ ସର୍ଚ୍ଚ କରିଦେବ। ଆମର ଯେଉଁଟା ଅଛି ଲର୍ଣ୍ଣିଂ ଓଡ଼ିଆ ଲେଖିଦେବ। ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ଦେଇଦେଇଛି, ଏ ପିଡିଏଫ୍ଟା ନେଇଯିବ, ସେଇଠୁ ତୁମେ ରିଭିଜନ୍ କରିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କର। Thank you.